ଖଲିକୋଟ ରାଣୀ ତଥା କବିସୂର୍ଯ୍ୟ ନଗର ଓ ଖଲିକୋଟର ପୂର୍ବତନ ବିଧାୟିକା ଭି.ସୁଜ୍ଞାନ କୁମାରୀ ଦେଓଙ୍କ ଅନ୍ତିମ ଯାତ୍ରା। ଖଲିକୋଟ ରାଜପରିବାରର ଶ୍ମଶାନ ଘାଟିରେ ହେବ ଶେଷକୃତ୍ୟ। ଚେନ୍ନାଇରୁ ସ୍ୱତନ୍ତ୍ର ବିମାନ ଯୋଗେ ଭି.ସୁଜ୍ଞାନ କୁମାରୀ ଦେଓଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ଅଣାଯାଇଥିଲା। ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନ ବନ୍ଦରରୁ ତାଙ୍କର ପାର୍ଥିବ ଶରୀରକୁ ବିଜେଡି ପାର୍ଟି ଅଫିସ ଶଙ୍ଖ ଭବନକୁ ଅଣାଯାଇଥିଲା। ଶଙ୍ଖ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ପୂର୍ବତନ ବିଧାୟିକା ଭି.ସୁଜ୍ଞାନ କୁମାରୀ ଦେଓଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିସହିତ ଦଳୀୟ ନେତାଙ୍କର ଶଙ୍ଖ ଭବନରେ ପୂର୍ବତନ ବିଧାୟକ ଭି.ସୁଜ୍ଞାନ କୁମାର ଦେଓଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଖଲିକୋଟ କବିସୂର୍ଯ୍ୟନଗରରୁ 10 ଥର ବିଧାୟିକା ହୋଇଥିବା ଭି.ସୁଜ୍ଞାନ କୁମାରୀ ଦେଓ ଚେନ୍ନାଇର ଏକ ହସ୍ପିଟାଲରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଥିଲା। ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଆଜି ଓଡ଼ିଶା ମା ଜଣେ ସେଭଳି ଜ୍ଞାନୀ ମହିଳାଙ୍କୁ ହରାଇ ସମସ୍ତେ ଆମେ ଦୁଃଖିତ ଏବଂ ଓଡ଼ିଶା ଭବିଷ୍ୟତରେ ସେ ସ୍ଥାନ ପୂରଣ କରିପାରିବ ସନ୍ଦେହ।
ଜିଲ୍ଲା ପରିଷଦ ସଭାପତି କରିଥିଲେ। ଗଞ୍ଜାମ ଜିଲ୍ଲାରେ ଏତେ ଭଲ ପାଉଥିଲେ, ଝିଅଠୁ ଅଧିକ ଭଲ ପାଉଥିଲେ। ଆଉ ସେ ମା ଏ ଅପୂରଣୀୟ କ୍ଷତି ଆମେ କେବେ ବି ପାଇପାରିବୁନି। ସାରା ଓଡ଼ିଶା
ନଥିଲେ ମଧ୍ୟ ଲୋକଙ୍କର ସେବା କରୁଥିଲେ। ତାଙ୍କ ଭଳିଆ ଆଉ ଦ୍ୱିତୀୟର ବ୍ୟକ୍ତି କିଏ ନାହାନ୍ତି। ନବୀନ ପଟ୍ଟନାୟକ ସାର୍, ସିଏମ୍ ସାର୍ ଏତେ ସମ୍ମାନ, ଏତେ ତାଙ୍କର ଭକ୍ତି ରାଣୀ ମା ବୋଲି କହିଲେ, ତାଙ୍କର ଓଡ଼ିଶାର ରାଣୀ ମା ବୋଲି କହିଲେ ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ ଆଉ ସିଏ ଅପରିଚିତ ନାହାନ୍ତି। ଭାରତ ବର୍ଷରେ 10 ଥର ବିଧାୟକ, ତାଙ୍କର ଏତେ ଦାୟିତ୍ୱ ଲୋକଙ୍କ ପ୍ରତି, ଏତେ ତାଙ୍କର ସମ୍ମାନ, ଏତେ ତାଙ୍କର ଶ୍ରଦ୍ଧା। ଖାଲି ଲୋକ ମାଡ୍ରାସ କହିବେ ମୁଁ ଲୋକ ଘର କରୁଛି, ମୋ ଲୋକ ଆସିକି ରହିବେ। ଲୋକଙ୍କର କାମ ପାଇଁକା ସିଏ କିଏ ପଚାରୁ ନ ପଚାରୁ, ରାଣୀମା ଆପଣଙ୍କୁ ପଚାରିଲାନି, ରାଣୀମା ନାଁଟା ହେଲେ ଲେଖିଲାନି, ନ ଲେଖୁ, ତମର କର୍ତ୍ତବ୍ୟ କାମ କରିବାର, ଲୋକଙ୍କ ପ୍ରତି କାମ କରିବାର କରିବ।
ବିୟୋଗ ଖାଲି ଯେ ଗଞ୍ଜାମ ଜିଲ୍ଲା ନୁହଁ, ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ଆଜି ତାଙ୍କ ଘରେ ଆମେ ସମସ୍ତେ ମର୍ମାହତ ଏବଂ ବିଶେଷ ଭାବେ ବିଜୁ ଜନତା ଦଳ ପାଇଁ ବହୁତ କ୍ଷତି ଏବଂ ଗଞ୍ଜାମବାସୀଙ୍କ ପାଇଁ ଆଜି ସମସ୍ତେ ତାଙ୍କୁ ଝୁରୁଛନ୍ତି ଏବଂ ସମସ୍ତେ ମର୍ମାହତ। ଏବଂ ସିଏ ଯେଉଁଭଳି ଭାବେ ଲୋକଙ୍କୁ ଆପଣେଇ ନେଉଥିଲେ ଏବଂ ଲୋକଙ୍କୁ ନିଜର କରିପାରୁଥିଲେ, ଆଜି ସମସ୍ତେ ତାଙ୍କୁ ଝୁରୁଛନ୍ତି ଏବଂ ବିଶେଷ ଭାବେ ଆଜି ତାଙ୍କର ଅବର୍ତ୍ତମାନରେ ଆମେ ସମସ୍ତେ ମର୍ମାହତ।
ଅଲଗା ସମ୍ପର୍କ ଥିଲା, କିନ୍ତୁ ଆଜି ତ ସିଏ ଆମ ଗହଣରେ ନାହାନ୍ତି, ଆମ ସମସ୍ତଙ୍କ ଗହଣରେ ନାହାନ୍ତି। ଆଉ କ'ଣ କହିବି, ଏଇଟା ବହୁତ ଗୋଟେ ଜୀବନର ଗୋଟେ ଅଫସୋସ ରହିଗଲା।
ଆଦର୍ଶକୁ ପାଥେୟ କରି ରାଜନୀତି କରିଥିଲେ ଏବଂ ନିଜର ନୀତି ଆଦର୍ଶରେ ଶେଷ ପର୍ଯ୍ୟନ୍ତ ସେ ଅଟଳ ରହିଥିଲେ। ସେଇ ନୀତି ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେଇ କାମ କରୁଛୁ ଏବଂ ତାଙ୍କର ଯେଉଁ ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଥିଲା, ସେ ଯେଉଁ ସମୟରେ ମହିଳାମାନେ ଘରୁ ବାହାରି ନଥିଲେ, ସେଇ ସମୟରେ ସେ ରାଜନୀତି କରିଥିଲେ। ଗାଡ଼ି ଚଲେଇବାଠୁ ଆରମ୍ଭ କରି ସବୁ କିଛି ସେ କରିଥିଲେ। ତାଙ୍କର ବହୁତ ହବି ଥିଲା ଏବଂ ପଢ଼ିବା, ବହି ପଢ଼ିବା ଆଉ ଲେଖିବା ତାଙ୍କର ଗୋଟେ ବହୁତ ଭଲ ହବି ଥିଲା। ସେ ଜଣେ ଆମେ ବହୁ ବଡ଼ ବ୍ୟକ୍ତିତ୍ୱ। ଆଉ ସବୁଠୁ ବେଶୀ ବଡ଼ କଥା କହିବି ଯେ ଆମେ ସମସ୍ତେ ମାଆଙ୍କୁ ହରେଇଛେ। ତେଣୁ ଓଡ଼ିଶାବାସୀ ସ୍ତବ୍ଧ, ଗଞ୍ଜାମବାସୀ ତ ଆହୁରି ସ୍ତବ୍ଧ, ଆମେ ସମସ୍ତେ ମର୍ମାହତ ଅଛୁ।
ଦେଖନ୍ତୁ, ଓଡ଼ିଶା ପାଇଁ ଦୁଃଖଦ ଖବର ଯେ କି ଗଞ୍ଜାମ ଜିଲ୍ଲାର ବରିଷ୍ଠ ନାରୀ ନେତ୍ରୀ, ଯିଏ 10 ଥର ବିଧାୟିକା, ଖଲିକୋଟର 8 ଥର, କବିସୂର୍ଯ୍ୟନଗର 2 ଥର, ଅନେକ କାମ ବି କରିଛନ୍ତି। ରାଜ ପରିବାର ଅନୁସାରେ ରାଜମାତା, ଯିଏକି ଆମର ଖଲିକୋଟ ନିର୍ବାଚନ ମଣ୍ଡଳୀ ସମସ୍ତେ ଜାଣିଛନ୍ତି, ରାଜମାତା ଜଣେ, ରାଜମାତାରେ ସେ ପରିଚିତ। ସେଥିପାଇଁ ଯେତେବେଳେ ତାଙ୍କର ରାଜ ପରିବାର ଯେଉଁ ଓଡ଼ିଶାର ବିକାଶରେ ତାଙ୍କର ଯେଉଁ ଅବଦାନ ଅଛି, ରାଣୀମାଙ୍କର ମଧ୍ୟ ତା ଅବଦାନ ଅଛି। ଆଜି ଆମ ପାଇଁ ତାଙ୍କର ଯେଉଁ ଦିଗ୍ଦର୍ଶନ, ପ୍ରତି ମୁହୂର୍ତ୍ତରେ ସେ ଆମକୁ ଦିଗ୍ଦର୍ଶନ ଦେଉଥିଲେ। ଆଜି ଆମ ଗହଣରେ ନାହାନ୍ତି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଖଲିକୋଟବାସୀ, ଗଞ୍ଜାମ ଜିଲ୍ଲା ଆଜି ଦୁଃଖିତ, ଓଡ଼ିଶା ମଧ୍ୟ ଦୁଃଖିତ।